ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ହେଲେ ମ୍ୟାନେଜମେଣ୍ଟ ସିଷ୍ଟମକୁ ସୁଦୃଢ଼ କରିବାକୁ ପଡ଼ିବ ଏବଂ ଗାର୍ଡ଼ିଆନମାନଙ୍କର ଇନଭଲଭମେଣ୍ଟ ବଢ଼ାଇବାକୁ ପଡ଼ିବ। ଏ ସମସ୍ତ କଥାକୁ ପାଥେୟ କରି ଯେଉଁମାନେ ପୁରାତନ ଛାତ୍ରଛାତ୍ରୀ ଯେଉଁ ଅନୁଷ୍ଠାନ ପଢ଼ିଛନ୍ତି, ସେମାନଙ୍କର ମଧ୍ୟ ତାଙ୍କର କଲେଜ ପ୍ରତି ଅବଦାନ ରହିବା ଦରକାର। ସେଇଥିପାଇଁ ମୋ କଲେଜ ଅଭିଯାନ ମଧ୍ୟ ଆରମ୍ଭ କରାଯିବ।
ଆଉ ଯେଉଁ କହିଲେ ଯେ 2030 ସୁଦ୍ଧା ଯେଉଁ ସବୁ କଲେଜକୁ ନିଯୁକ୍ତି କରାଯିବ।
ନାକ୍ର ନିର୍ଦ୍ଦେଶ ଅନୁସାରେ ଏବଂ ଯେଉଁ 2019 ନୂତନ ଶିକ୍ଷାନୀତି ଆସୁଛି, ସବୁ କଲେଜକୁ ନାକ୍ ଆକ୍ରିଡିଟେସନ୍ ହେବାକୁ ପଡ଼ିବ। ସରକାରୀ ମହାବିଦ୍ୟାଳୟମାନଙ୍କରେ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ହେବା ପାଇଁ ଓପିଏସ୍ସିଙ୍କୁ ବର୍ତ୍ତମାନ ରିଡରମାନଙ୍କର ଲିଷ୍ଟ ଦିଆଯାଇଛି। ସେମାନେ ଚୟନ କରି ଯେତେ ଶୀଘ୍ର ସରକାରଙ୍କୁ ନାମ ଦେବେ, ସେତେ ଶୀଘ୍ର ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ହେବେ।